କିସ୍ତୱାରରେ ଭୟଙ୍କର ବାଦଲ ଫଟା ବର୍ଷା। ଆଉ ବାଦଲ ଫଟା ବର୍ଷା ଯୋଗୁଁ ଧସିଥିଲା ମାଟି ଅତଡ଼ା। ମୈଚଲ ମାତା ମନ୍ଦିରକୁ ଯାଉଥିବା ସମୟରେ ଫସି ଯାଇଥିଲେ ଶ୍ରଦ୍ଧାଳୁ। ବାଦଲ ଫଟା ବର୍ଷାରେ ବର୍ତ୍ତମାନ ସୁଦ୍ଧା 40ରୁ ଅଧିକ ଜୀବନ ଯାଇଥିବା ସୂଚନା ରହିଛି। ଏହାବାଦ 120ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଶତାଧିକ ଲୋକ ଏବେ ମଧ୍ୟ ନିଖୋଜ ରହିଛନ୍ତି। ତେଣୁ ଆଶଙ୍କା କରାଯାଉଛି ପରବର୍ତ୍ତୀ ସମୟରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଏ ହେଉଛି ଭୂସ୍ଖଳନ ସମୟର ଚିତ୍ର, ଯେତେବେଳେ ନଦୀ ଭଳି ସ୍ଥିତି ସୃଷ୍ଟି ହୋଇଥିଲା, ଅର୍ଥାତ୍ ପାହାଡ଼ ଉପରୁ ମାଟି, ପଥର ଏବଂ ପାଣି ଏକାକାର ହୋଇ ବୋହି ଆସିଥିଲା। କେହି କିଛି ବୁଝିବା ପୂର୍ବରୁ ସବୁକିଛି ଛାରଖାର ହୋଇଯାଇଥିଲା। ତାପରେ ପରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ସୂଚନା ମୁତାବକ ଏବେ ବି ଅନେକ ପର୍ଯ୍ୟଟକ ଫସି ରହିଥିବା କୁହାଯାଉଛି। ବାଦଲ ଫାଟିବା ପରେ କିସ୍ତୱାରରେ ବନ୍ୟା ସ୍ଥିତି ହୋଇଯାଇଥିଲା ଆଉ ଧୋଇ ଯାଇଥିଲା ରାସ୍ତା, ଯାହାଫଳରେ ଯିବା ଆସିବା ବାଧାପ୍ରାପ୍ତ ହୋଇଥିଲା ଏବଂ ଅନେକ ଯାତ୍ରୀ ବା ଯେଉଁମାନେ ପର୍ଯ୍ୟଟକ ରହିଥିଲେ ସେମାନେ ମଧ୍ୟ ଫସି ରହିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଥିବା ବେଳେ ଲୋକେ ଅନେକ ପ୍ରକାର ସମସ୍ୟାର ସାମ୍ନା କରିଥିଲେ। ଆଉ ଏପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ଉପରେ ନଜର ରଖାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଆଉ ସେପଟେ ବାଦଲ ଫାଟିବା ପରେ ଗଣ୍ଡରବଲରେ ବି ବନ୍ୟା ସ୍ଥିତି, ଧୋଇଯାଇଛି ରାସ୍ତା, ଫସି ରହିଛନ୍ତି ଶହ ଶହ ଯାତ୍ରୀ। ଆଉ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଅନେକ ଗାଡ଼ି ମଟର। ପାହାଡ଼ରୁ ଧସି ଯାଇଛି ମାଟି ଅତଡ଼ା। ଏ ହେଉଛି ସେ ସମୟର ଦୃଶ୍ୟ, କେତେ ଭୟଙ୍କର ଥିଲା ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଏବଂ ଏହାର ଆଁ ଭିତରେ ଯିଏ ଆସିଛି ସିଏ ଗୋଟିଏ ପ୍ରକାର ତାରି ଭିତରେ ହିଁ ଫସି ଯାଇଛି। ଏହାଦ୍ୱାରା ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏହାବାଦ ଅନେକ ଲୋକ ଏବେ ମଧ୍ୟ ନିଖୋଜ ରହିଛନ୍ତି। ତେଣୁ ଆଶଙ୍କା ରହିବ କି ପରବର୍ତ୍ତୀ ସମୟରେ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ଏହାବାଦ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ମଧ୍ୟ ହୋଇଛି। ଅନେକ ଜାଗାରେ ଘର ଭାଙ୍ଗି ଯାଇଛି, ଅନେକ ଲୋକଙ୍କର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଥିବା ଖବର ରହିଛି। ଆଉ ଏପଟେ ବର୍ତ୍ତମାନର ସ୍ଥିତିକୁ ଦେଖି ଏନ୍ଡିଆର୍ଏଫ୍ ଏବଂ ବିଭିନ୍ନ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି କେମିତି ଲୋକଙ୍କୁ ତୁରନ୍ତ ଉଦ୍ଧାର କରିବେ ସେ ଦିଗରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଏହାରି ଭିତରେ ଅନେକ ଲୋକ ଫସି ରହିଛନ୍ତି, ଅନେକ ଲୋକ ନିଖୋଜ ଅଛନ୍ତି। ସେମାନଙ୍କୁ କେମିତି ଶୀଘ୍ର ଖୋଜାଯିବ ବା ଉଦ୍ଧାର କରାଯିବ ତାହା ହେଉଛି ପ୍ରାଥମିକତା। ଏ ହେଉଛି ପାହାଡ଼ିଆ ଅଞ୍ଚଳରେ ବାଦଲ ଫଟା ବର୍ଷାର ଚିତ୍ର। ବାଦଲ ଫାଟିବା ପରେ କାର୍ଗିଲରେ ମଧ୍ୟ ଭୟଙ୍କର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ପାହାଡ଼ରୁ ହଠାତ୍ ମାଡ଼ି ଆସିଥିଲା ପାଣି, କେହି କିଛି ବୁଝିବା ପୂର୍ବରୁ ପାଣି ଆଗକୁ ଆଗକୁ ମାଡ଼ି ଆସିଥିଲା। ଆଉ କାର୍ଗିଲରେ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ଅନେକ ରାସ୍ତାଘାଟ ଧୋଇ ଯାଇଥିଲା ଏବଂ ଅବସ୍ଥା ମଧ୍ୟ ସାଂଘାତିକ, କାରଣ ରାସ୍ତାରେ ଯୋଗାଯୋଗ ଏବେ ମଧ୍ୟ ସମ୍ଭବ ହୋଇପାରିନାହିଁ। ଏପଟେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ବିଭିନ୍ନ ଉଦ୍ଧାରକାରୀ ଦଳ ପହଞ୍ଚି କିଭଳି ଭାବରେ ସବୁକୁ ସ୍ୱାଭାବିକ କରାଯିବ ସେ ଦିଗରେ ଚେଷ୍ଟା କରୁଛନ୍ତି, କିନ୍ତୁ ଏବେ ବି ଅନେକ ଲୋକ ନିଖୋଜ ଥିବାରୁ ଆଶଙ୍କା ଅନେକ ରହିଛି। ଆଉ ଏପଟେ ପୁରା ସ୍ଥିତି ସୁଧୁରିବା ପାଇଁ ହୁଏତ କିଛି ସମୟ ଲାଗିଯାଇପାରେ, କାରଣ ବିଭିନ୍ନ ଜାଗାରେ ମାଟି ଅତଡ଼ା ସହିତ ପଥର ମଧ୍ୟ ଧସିଛି, ତା ସହିତ ବିଭିନ୍ନ ଜାଗାରେ ପାହାଡ଼ ଉପରୁ ଏଭଳି ବାଦଲ ଫଟାର ଚିତ୍ର ମଧ୍ୟ ଆମେ ଦେଖୁଛେ। ତେଣୁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି ଏବଂ ସବିଶେଷ କ୍ଷୟକ୍ଷତି କ'ଣ ତାହା ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଥମିକତା ହେଉଛି ଯେଉଁମାନେ ଫସି ରହିଛନ୍ତି, ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ କେମିତି ତୁରନ୍ତ ଉଦ୍ଧାର କରାଯିବ, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ କେମିତି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯିବ ସେ ଦିଗରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି। ଏ ହେଉଛି କାର୍ଗିଲ ଅଞ୍ଚଳର ଚିତ୍ର, ଯେଉଁଠି ଭୂସ୍ଖଳନ ହୋଇଛି ଏବଂ ତା ସହିତ ବର୍ଷାର ପରିମାଣ ଏଭଳି ରହିଥିଲା, ଅର୍ଥାତ୍ ବାଦଲ ଫଟା ବର୍ଷା, ପାହାଡ଼ ଉପରୁ ପାଣି, ମାଟି ଏବଂ ପଥର ସବୁକିଛି ବୋହି ଆସିଥିଲା। କେହି କିଛି ବୁଝିବା ପୂର୍ବରୁ ସବୁକିଛି ଛାରଖାର ହୋଇଯାଇଥିଲା। ବିଭିନ୍ନ ଜାଗାରେ ଗାଡ଼ି ମଟର ଭାସିଯିବା ସହିତ ବିଭିନ୍ନ ଜାଗାରେ ଘର ମଧ୍ୟ ଭାଙ୍ଗିଥିବା ସୂଚନା ରହିଛି। ଏହାବାଦ ଯେଉଁମାନେ ସେ ସମୟରେ ଉପସ୍ଥିତ ଥିଲେ ଏବଂ ପାଣିର କ୍ଷିପ୍ରତା ବା ବାଦଲ ଫଟା ବର୍ଷାର କ୍ଷିପ୍ରତା ଏତେ ଥିଲା କି କେହି କିଛି ବୁଝିବା ପୂର୍ବରୁ ତାହା ତଳକୁ ମାଡ଼ି ଆସୁଥିଲା। ତେଣୁ ଲୋକେ ନିଜ ପ୍ରାଣ ବଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ ମଧ୍ୟ ଅନେକ ଲୋକ ନିଖୋଜ ଥିବା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି।
तवी नदी के तेज कटान की वजह से 10 घर पानी में समा चुके हैं। खतरे को देखते हुए लोग अपने घरों से निकलकर सुरक्षित जगह की ओर जा रहे हैं।
ତେଣୁ ପରବର୍ତ୍ତୀ ସମୟରେ ମୃତ୍ୟୁ ସଂଖ୍ୟା ବଢ଼ିବ ଏ ଆଶଙ୍କା ତ ନିଶ୍ଚୟ ରହିଛି, କିନ୍ତୁ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି।
कारगिल में बादल फटने से हाहाकार मच गया। नदियों में आए उफान से इलाके में तबाही का मंजर देखने को मिला।
ଏହାବାଦ କ୍ଷୟକ୍ଷତି ଉପରେ ମଧ୍ୟ ନଜର ରଖାଯାଇଛି। ଯେଉଁ ସବୁ ବିପଦ ସଂକୁଳ ଅଞ୍ଚଳ ଅଛି ବା ଜାଗା ଅଛି ଯେଉଁଠି ପୁନର୍ବାର ହୁଏତ ଏଭଳି ସ୍ଥିତି ସୃଷ୍ଟି ହୋଇପାରେ ବା ଭୂସ୍ଖଳନ ମଧ୍ୟ ହୋଇପାରେ, ସେସବୁ ଜାଗା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ପ୍ରଶାସନ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛି।
सैलाब एक पुल को अपने साथ बहा कर ले गया।
No, we were in the middle of a press briefing and a media briefing at the National Media Center here. And suddenly I received an urgent message from the leader of opposition in J&K Assembly, who also happens to be the local MLA from that region in Kishtwar. He was quite upset and quite in panic, and he conveyed to me that there has been a massive, massive cloud burst in the area which he represents, which also happens to be possibly the Route.
एक बहुत बड़ा हादसा हो गया, क्लाउड बर्स्ट हो गया किश्तवाड़ के अंदर। वो बेस कैंप माता मचेल की जो यात्रा पे लोग जाते हैं सालों साल, और एक आपको पता है कि बहुत बड़ी यात्रा ये सालों साल चलती है, और उसी यात्रा के सिलसिले में लोग वहाँ जो बेस कैंप है जहाँ से पैदल चलते हैं लोग, स्टार्ट करते हैं, वहाँ गाड़ियाँ रुकती हैं। ये उसी जगह ये बहुत बड़ा हादसा हुआ, क्लाउड बर्स्ट हुआ, जिसमें काफ़ी सारे नुकसान हुआ है। और जहाँ तक कैजुअलिटी का ताल्लुक है, अभी मैं एग्जैक्ट नहीं कह पाऊंगा, क्योंकि अगर मैं फिगर दूं तो वो फिगर कहीं गलत भी नहीं होनी चाहिए, क्योंकि अगर मेरी फिगर है तो वो सरकार की तरफ से फिगर है, तो लिहाजा वो अभी कुछ हमें इंफॉर्मेशन आई है, लेकिन मैं यहाँ डिस्क्लोज नहीं करूंगा। और दूसरा, जहां तक जख्मी जो हुए हैं, इंजर्ड्स हुए हैं, वो